ନଜରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ନିର୍ବାଚନରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପରାଜୟ କାରଣରୁ ଉତ୍ତ୍ୟକ୍ତ ହୋଇ ତାଙ୍କର ସମର୍ଥକମାନେ ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ସଂସଦ ଭବନ କ୍ୟାପିଟାଲ ମଧ୍ୟକୁ ପ୍ରବେଶ କରି ପୋଲିସ ସହ ସଂଘର୍ଷ କରିବା ଆରମ୍ଭ କରିଥିଲେ। ଏହି ସଂଘର୍ଷରେ ଏପର୍ଯ୍ୟନ୍ତ ଚାରି ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଆମେରିକା କଂଗ୍ରେସ ଏକ ବଡ଼ ଘୋଷଣା କରିଛି। ସଂଘର୍ଷ ପରେ ଆମେରିକା କଂଗ୍ରେସ ଗୁରୁବାର ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନଙ୍କ ସପକ୍ଷରେ 306 ଇଲେକ୍ଟୋରାଲ କଲେଜ ଭୋଟ ଥିବା ସ୍ପଷ୍ଟ କରିଛି। ଏହା ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନଙ୍କ ବିଜୟକୁ ସୁନିଶ୍ଚିତ କରିଛି। ଏଥିସହ କଂଗ୍ରେସ ଆଶା ପ୍ରକାଶ କରିଛି କି କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଶୃଙ୍ଖଳିତ ଭାବେ ହେବା ଆବଶ୍ୟକ। ରାଜ୍ୟରେ ଏହି କିଛି ଦିନ ମଧ୍ୟରେ ସାଇବର ଅପରାଧ ବଢ଼ିଥିବା ଦେଖାଦେଇଛି। ଗତକାଲି ରାଜଧାନୀରେ ଏକା ସାଙ୍ଗରେ ଦୁଇ ଜଣ ବ୍ୟକ୍ତି ସାଇବର ଅପରାଧର ଶିକାର ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ସାଇବର ଅପରାଧୀକୁ ଧରିବା ଲାଗି ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୁଲିସ। ପୁଲିସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ସହ ଏହାର ତଦନ୍ତ ଲାଗି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗତକାଲି ପୁରସ୍କାରର ଲୋଭ ଦେଖାଇ ସାଇବର ଠକ ରାଜଧାନୀର ଦୁଇ ଜଣଙ୍କୁ ଲୁଟ୍ କରିଥିଲେ। ଉଭୟଙ୍କ ଆକାଉଣ୍ଟରୁ ମୋଟ 89,000 ଟଙ୍କା ଲୁଟି ନେଇଥିଲେ। କମିଶନରେଟ୍ ପୁଲିସରେ ଖୋଲିଲା ସାଇବର ଡେସ୍କ। ଜଣେ ଏସ୍ଆଇଙ୍କ ସହ ସାତ ଜଣ ଦାୟିତ୍ୱରେ ରହିବେ। ଠକାମିର ଶିକାର ହୋଇଥିବା ଲୋକଙ୍କ ସହାୟତା ନମ୍ବର 7440006709ରେ ଯୋଗାଯୋଗ କରିପାରିବେ। ଲୋକଙ୍କୁ ଚାରୋଟି ସେବା ଦିଆଯିବ। ପ୍ରଥମେ ଠକ ମୋବାଇଲ ଫୋନ୍ ନମ୍ବରକୁ ବ୍ଲକ୍ କରାଯିବ। ଦ୍ୱିତୀୟ ଠକେଇ ପରେ ଏହି ନମ୍ବରକୁ ଫୋନ୍ କଲେ ଟଙ୍କା ଫେରାଇ ଆଣିବାର ବ୍ୟବସ୍ଥା କରାଯିବ। ଗୁଗଲରେ ବିଭିନ୍ନ ସହାୟତା ନମ୍ବର ମଧ୍ୟ ଆସୁଛି। ଆମେରିକା କଂଗ୍ରେସ ଦ୍ୱାରା ଜୋ ବାଇଡେନଙ୍କୁ ନିର୍ବାଚିତ ରାଷ୍ଟ୍ରପତି ଭାବେ ସାମ୍ବିଧାନିକ ମୋହର ଲଗାଇବା ପରେ ଡୋନାଲ୍ଡ ଟ୍ରମ୍ପ ନିଜ ପରାଜୟକୁ ସ୍ୱୀକାର କରିଥିବା ଜଣାପଡ଼ିଛି। ସେ କହିଛନ୍ତି, ମୁଁ ମୋର ପରାଜୟକୁ ସ୍ୱୀକାର କରୁଛି। ଏକ ଐତିହାସିକ ରାଷ୍ଟ୍ରପତି ଯୁଗର ଅନ୍ତ ହେଲା। ନିର୍ବାଚନର ଏଭଳି ଫଳାଫଳକୁ ନେଇ ମୁଁ ସମ୍ପୂର୍ଣ୍ଣ ଅସହମତି ପ୍ରକାଶ କରୁଛି। ମାତ୍ର ମୁଁ ଜାନୁଆରୀ 20 ତାରିଖରେ କ୍ଷମତାର ହସ୍ତାନ୍ତର କରିବି। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଛେଳି ମେଣ୍ଢାମାନଙ୍କୁ ଝାମ୍ପି ନେଲା ବାଘ। କୋମନା ରେଞ୍ଜ ଭରୁଆମୁଣ୍ଡା ବିରିସିଂ ପଡ଼ାର ଏଭଳି ଅଭାବନୀୟ ଘଟଣା ଘଟିଛି। ଏହି ଘଟଣାରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ତାଟି କବାଟ ବନ୍ଦ କରିଦେଇଥିଲେ। ଘଟଣାସ୍ଥଳରେ କୋମନା ବନ ବିଭାଗ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରୁଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସଦର ଥାନା ଅଞ୍ଚଳରେ ଏକ ବଡ଼ ଧରଣର ଡକାୟତି ହୋଇଥିବାର ଖବର ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବାରିପଦା ସଦର ଥାନା ଅନ୍ତର୍ଗତ ଗୁଞ୍ଜୁସାହି ନିକଟରେ ଏହି ଡକାୟତି ଘଟିଛି। ଏକ ମୋଟର ସାଇକେଲରେ ଜଣେ ଯୁବକ ଦିନ ଦ୍ୱିପହରେ ରାସ୍ତାରେ ଏକ କାରକୁ ଅଟକାଇଥିଲେ। ସେ କାରରେ ଚାରି ଜଣ ପୁରୁଷ ଏବଂ ଜଣେ ମହିଳା ଥିଲେ। ଲୁଟେରାମାନେ ବନ୍ଧୁକ ଦେଖାଇ ସେମାନଙ୍କ ପାଖରେ ଥିବା 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ। ଏଥିରେ ଚାରୋଟି ସୁନାହାର, ଚାରୋଟି ସୁନା ମୁଦି, ସୁନା ଚୁଡ଼ି ଓ ରିଷ୍ଟଲେଟ୍ ରହିଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ଜାରି ରହିଛି। ପ୍ରଥମ ଦିନ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 2 ୱିକେଟ୍ ହରାଇ 166 ରନ୍ ସଂଗ୍ରହ କରିଛି। ତେବେ ମ୍ୟାଚ୍ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ ସମୟରେ ମହମ୍ମଦ ସିରାଜଙ୍କ ଦେଶପ୍ରେମ ସମସ୍ତଙ୍କ ମନ ଜିଣି ନେଇଥିଲା। ଉଭୟ ଦଳ ନିଜ ନିଜ ଦେଶର ଜାତୀୟ ସଙ୍ଗୀତ ଗାନ କରିବାକୁ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ। ତେବେ ଭାରତର ଜାତୀୟ ସଙ୍ଗୀତ ଗାନ ଚାଲିଥିବା ବେଳେ ମହମ୍ମଦ ସିରାଜ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ଆଖିରୁ ଅଜାଣତରେ ଝରି ଆସିଥିଲା ଦେଶ ମାତୃକାର ଅଶ୍ରୁ। ଏହି ପୁରା ଘଟଣା କ୍ୟାମେରାରେ କଏଦ ହୋଇଯାଇଥିଲା। କୋଭିଡ ନିୟମ ଅନୁସାରେ ଶୁକ୍ରବାରଠାରୁ ଖୋଲିବ ବାବା ଧବଳେଶ୍ୱରଙ୍କ ପୀଠ। ଆଠଗଡ଼ ଉପଜିଲ୍ଲାପାଳଙ୍କ ସଭାଗୃହରେ ଧବଳେଶ୍ୱରଙ୍କ ମନ୍ଦିର ଖୋଲିବା ପାଇଁ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ 8 ତାରିଖରେ ପୂଜକଙ୍କ ପରିବାର, 9 ଓ 10 ତାରିଖରେ ମଞ୍ଚେଶ୍ୱର ପଞ୍ଚାୟତ ଓ 11 ତାରିଖରୁ ସର୍ବସାଧାରଣ ଦର୍ଶନ କରିବେ। ଗୋଟିଏ ଥରରେ 50 ଜଣ ଭକ୍ତ ଦର୍ଶନ କରିବାର ସୁବିଧା କରାଯିବ। ଭକ୍ତମାନେ ନିଜ ନିଜ ଭିତରେ 6 ଫୁଟ ଦୂରତା ରଖି ମନ୍ଦିର ପରିସରରେ ଦର୍ଶନ କରିବେ ବୋଲି ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି। ଟିକାକରଣ ପାଇଁ ସଜବାଜ ଜୋରଦାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଭିଡିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବୈଠକରେ ଟିକାର ଷ୍ଟୋରେଜ ଓ ବିତରଣ ନେଇ ଆଲୋଚନା କରାଯାଉଛି। ଟିକାକରଣ ପୂର୍ବରୁ ଆସନ୍ତାକାଲି ଦେଶର ସବୁ ଜିଲ୍ଲାରେ ଡ୍ରାଇରନ୍ କରାଯିବ। ଜରୁରୀ ଅନୁମତି ମିଳିବାର 10 ଦିନ ଭିତରେ ଟିକାକରଣ କାମ ଆରମ୍ଭ କରିବାକୁ ସ୍ୱାସ୍ଥ୍ୟ ବିଭାଗ ସଜାଗ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଥିଲେ। ଆଜିର ବୈଠକ ପରେ ଟିକାକରଣ ରୋଡ ମ୍ୟାପ୍ ଉପରେ ମୋହର ବାଜିପାରେ। ପ୍ରଥମ ପର୍ଯ୍ୟାୟରେ ଦେଶରେ 30 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ।
ଓଏମ୍ସି ପାଇଁ ଓଡ଼ିଶାର ଦୁଇଟି ଲୁହାପଥର ଖଣି ସଂରକ୍ଷିତ। କେଉଁଝର ଜିଲିଙ୍ଗ ଲଙ୍ଗଲୋଟା ଲୁହାପଥର ଖଣି ଓ ଗୁଆଲି ଲୁହାପଥର ଖଣିକୁ ସଂରକ୍ଷିତ ରଖିଛି କେନ୍ଦ୍ର ଖଣି ମନ୍ତ୍ରଣାଳୟ। ନିଲାମ ପରେ ଉଭୟ ଖଣି କାର୍ଯ୍ୟକ୍ଷମ ହୋଇନଥିଲା। ଖଣି ସଂରକ୍ଷିତ ରଖିବା ଦ୍ୱାରା ଲୁହାପଥର ଅଭାବ ରହିବ ନାହିଁ। ଫଳରେ ଲୁହାପଥର ଉତ୍ପାଦନ ବୃଦ୍ଧି ହୋଇପାରିବ। ଲୁହାପଥର ଓ ଇସ୍ପାତର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ ନାହିଁ। ସଂରକ୍ଷଣ ଅବଧି ସରିବା ପୂର୍ବରୁ ରାଜ୍ୟ ସରକାର କୌଣସି ସମୟରେ ଏହି ଦୁଇ ବ୍ଲକର ନିଲାମୀ ପାଇଁ ପଦକ୍ଷେପ ନେଇପାରିବେ। ନିକଟରେ ଓଏମ୍ସି ପାଇଁ ଖଣି ସଂରକ୍ଷଣ ରଖିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ରାଜ୍ୟରେ ଖୋଲିବ ସ୍କୁଲ। ସ୍କୁଲ ଖୋଲିବା ପୂର୍ବରୁ ମନ୍ତ୍ରୀ ସମୀର ଦାଶ ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ସହିତ ସମୀକ୍ଷା କରିଛନ୍ତି। ରାଜ୍ୟରେ 10,018ଟି ସ୍କୁଲ ଥିବାବେଳେ ସେଥିମଧ୍ୟରୁ ପାଖାପାଖି 8,000ଟି ସରକାରୀ ଓ 2,000 ବେସରକାରୀ ସ୍କୁଲ। ଏହା ସହିତ 6 ଲକ୍ଷ ପିଲା ପାଠ ପଢୁଛନ୍ତି। ତେବେ ପିଲାମାନେ କ୍ଲାସରେ ବସିବା ପାଇଁ କ୍ଲାସରୁମ୍କୁ ଭଲ ଭାବରେ ସାନିଟାଇଜ କରାଯାଉଛି। ସ୍କୁଲକୁ ପଶିବା ପୂର୍ବରୁ ପିଲାଙ୍କ ହାତକୁ ସାନିଟାଇଜ କରାଯିବ। ପ୍ରାୟ 5 ଫୁଟ ବ୍ୟବଧାନରେ ପିଲାମାନେ କ୍ଲାସରୁମ୍ରେ ବସିବେ। ଏସ୍ଓପି ଅନୁସାରେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। କ୍ରାଇମବ୍ରାଞ୍ଚ ଜଉମୁଦ ଲଫାପାରେ ଦାଖଲ କରିଥିବା ରିପୋର୍ଟ କୋର୍ଟରେ ଖୋଲାଯାଇଛି। କ୍ରାଇମବ୍ରାଞ୍ଚ ଦ୍ୱାରା ବସ୍ତିରୁ ରେକର୍ଡ କରାଯାଇଥିବା ଦୁଇ ସାକ୍ଷୀଙ୍କ ବୟାନ ରେକର୍ଡକୁ କୋର୍ଟରେ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୋଷ୍ଟମର୍ଟମ ରିପୋର୍ଟର ଦୃଶ୍ୟମାନ ସାର୍ଟିଫାଇଡ୍ କପି ଦାଖଲ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମାହାଙ୍ଗା ଡବଲ ମର୍ଡର ମାମଲାରେ ବଢୁଛି ଗିରଫଦାରୀ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୁଲିସ। ଗିରଫ ଜଣକ ଉମେଶ ଖଟୁଆ। ଏହାକୁ ମିଶାଇ ଗିରଫଙ୍କ ସଂଖ୍ୟା 7ରେ ପହଞ୍ଚିଛି। ପୂର୍ବରୁ 5 ଜଣଙ୍କୁ ବାନ୍ଧିଥିବା ବେଳେ ଆଜି ସକାଳୁ ଆଉ ଜଣକୁ ଗିରଫ କରିଥିଲା ପୁଲିସ। ସେମାନଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ମରଣାସ୍ତ୍ରକୁ ଘଟଣାସ୍ଥଳରୁ ଜବତ କରାଯାଇଥିଲା। ରାଜ୍ୟରେ କମିବ କି ସ୍କୁଲ ଫି? ଏନେଇ ହାଇକୋର୍ଟରେ ଆଜି ଶୁଣାଣି ହେବ। ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ରାଜ୍ୟ ସରକାର ଦାଖଲ କରିଥିବା ସତ୍ୟପାଠର ସମସ୍ତ ପକ୍ଷ ପ୍ରତି ଜବାବ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଥିଲେ। ଏହାସହ ସରକାର ପ୍ରତିଉତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏ ପ୍ରସଙ୍ଗରେ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମା ବଳବତ୍ତର ରହିବ। ଅର୍ଥାତ୍ ସ୍କୁଲ ଫି ଦେଇଥିଲେ ମଧ୍ୟ କୌଣସି ଛାତ୍ରଛାତ୍ରୀଙ୍କୁ ଅନଲାଇନ କ୍ଲାସରୁ ବାରଣ କରିପାରିବେ ନାହିଁ ସ୍କୁଲ କର୍ତ୍ତୃପକ୍ଷ। ରାଜ୍ୟ ସରକାର କରିଥିବା ଏମ୍ଓୟୁ ଅନୁଯାୟୀ ଅଦାଲତ ନିଷ୍ପତ୍ତି ନେବାକୁ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ରାଜ୍ୟରେ କେହି ଭୋକିଲା ରହିବେ ନାହିଁ, ଏଥିପାଇଁ ଆରମ୍ଭ ହୋଇଛି ଅନ୍ନପୂର୍ଣ୍ଣା ଯୋଜନା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଥିବା ଭୋକିଲା ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯିବ। ପରେ ସମଗ୍ର ରାଜ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନ୍ନପୂର୍ଣ୍ଣା ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି। ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାର ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି। କମିଟିର ଅଧ୍ୟକ୍ଷ ରହିବେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ.କେ. ମିଶ୍ର। ସେ ପୂର୍ବରୁ ଓଡ଼ିଶା ଜୁଡିସିଆଲ ଏକାଡେମୀର ନିର୍ଦ୍ଦେଶକ, ସିବିଆଇ ସ୍ୱତନ୍ତ୍ର ଜଜ୍ ଓ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି କମିଟିରେ ଚାରିଜଣ ସଦସ୍ୟ ଅଛନ୍ତି। ସେମାନେ ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଅଶୋକ କୁମାର ଦାସ, ଡିଏମ୍ଟି ଡାକ୍ତର ସିବିକେ ମହାନ୍ତି, ସିଏଚ୍ଏସ୍ସିର ଅଧ୍ୟକ୍ଷ ବିଏସ୍ ପୁନିଆ, ଟେକ୍ନୋଲୋଜି ଏଜୁକେସନ ଆଣ୍ଡ ଟ୍ରେନିଂର ନିର୍ଦ୍ଦେଶକ ଜି ରେଘୁ। କମିଟିର ଆବାହକ ଭାବେ ଯୁଗ୍ମ ସଚିବ ଏକେ ନାୟକ ଦାୟିତ୍ୱ ତୁଲାଇବେ।
ଖବର ଆଜିରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।